Hello everyone, welcome to this channel. ଏହି ଭିଡ଼ିଓଟିରେ ଆମେ ଜାଣିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ତେବେ ଏହି ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ, ଇମ୍ପରେଟିଭ୍ ସେଣ୍ଟେନ୍ସ ଆମେ କ'ଣ ପ୍ରଥମେ ବୁଝିବା। ତେବେ ଯେତେବେଳେ ଆମେ କାହାକୁ କିଛି ଆଦେଶ ଦେଇଥାଉ କିମ୍ବା ତାଙ୍କଠୁ କିଛି ଆମେ ବିନତି ପ୍ରାର୍ଥନା କରିଥାଉ, ସେହି ସମୟରେ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ ବା ଆଜ୍ଞା ସୂଚକ ବାକ୍ୟ ବ୍ୟବହାର କରିଥାଉ। ତେବେ ଏହି ଇମ୍ପରେଟିଭ୍ ସେଣ୍ଟେନ୍ସ ବା ଆଜ୍ଞା ସୂଚକ ବାକ୍ୟକୁ ଦୁଇଟି ଭାଗରେ ବଣ୍ଟା ହୋଇଛି। ଯେମିତି ଗୋଟିଏ ହେଲା ଅର୍ଡ଼ର ବା କମାଣ୍ଡ ଏବଂ ଅନ୍ୟଟି ହେଲା ରିକ୍ୱେଷ୍ଟ ବା ଆଡ଼ଭାଇସ୍। ତେବେ ପ୍ରଥମେ ଆମେ ଦେଖିବା ଅର୍ଡ଼ର ବା କମାଣ୍ଡ। ଯେତେବେଳେ କାହାକୁ ବି କିଛି ଆଦେଶ କିମ୍ବା ଆଜ୍ଞା ସୂଚକ ଦେଲା ପରି ବାକ୍ୟ ଆସିଥାଏ, ସେହି ସମୟରେ ଏହି ପ୍ରକାରର ସେଣ୍ଟେନ୍ସ ଆମେ ବ୍ୟବହାର କରିଥାଉ। ତେବେ ଆମେ କିଛି ଏକ୍ସାମ୍ପଲ୍ ନେଇ ଅତି ସହଜରେ ବୁଝିବା। ଯେତେବେଳେ ଆମେ କିଛି ଅର୍ଡ଼ର କରିଥାଉ କିମ୍ବା ଅର୍ଡ଼ର ଦେଇଥାଉ, ସେହି ସମୟରେ ଆମେ କହିବା, "ଚୁପ୍ ରୁହ", Keep quiet. ସେହିପରି ମୋବାଇଲକୁ ସାଇଲେଣ୍ଟ ମୋଡ଼ରେ ରଖ। ମୋବାଇଲକୁ ସାଇଲେଣ୍ଟ ମୋଡ଼ରେ ରଖ। Keep the mobile in silent mode. ସେହିପରି ତୁମ ଭବିଷ୍ୟତ ବିଷୟରେ ଚିନ୍ତା କର। ତୁମ ଭବିଷ୍ୟତ ବିଷୟରେ ଚିନ୍ତା କର। Think about your future. ତାଙ୍କୁ ଡାକ। ତାଙ୍କୁ ଡାକ। Call him. ହାତ ଧୁଅ। ହାତ ଧୁଅ। Wash hands. ଆଲୁଅ ବନ୍ଦ କର। Switch off the light. ତୁମର ଦାନ୍ତ ସଫା କର। Brush your teeth. ସାବୁନରେ ତୁମ କପଡ଼ା ଧୁଅ। Wash your clothes with soap. ଏହିପରି ଭାବରେ ଆମେ କୌଣସି ଅର୍ଡ଼ର ଦେଲାବେଳେ ବ୍ୟବହାର କରିଥାଉ ଏବଂ ଯେତେବେଳେ ଆମେ କିଛି କମାଣ୍ଡ ଦେଇଥାଉ, ସେହି ସମୟରେ ଆମେ କହିଥାଉ, ମୋ ସହିତ ଚାଲ ନାହିଁ। Don't walk with me. ମୋ ପଛରେ ଆସ ନାହିଁ। Don't follow me. ବା ମୋତେ ଫଲୋ କର ନାହିଁ। ସେହିପରି ସ୍କୁଲରେ ଏପଟ ସେପଟ ଯାଅ ନାହିଁ। ସ୍କୁଲରେ ଏପଟ ସେପଟ ଯାଅ ନାହିଁ ବା ବୁଲ ନାହିଁ। Don't go here and there in school. ତାଙ୍କ କଥା ଶୁଣ ନାହିଁ। ତାଙ୍କ କଥା ଶୁଣ ନାହିଁ। Don't listen to him. ଫାଲତୁ କଥା କୁହ ନାହିଁ। ଫାଲତୁ କଥା କୁହ ନାହିଁ। Don't talk nonsense. ସେ ଝରକା ଖୋଲିକି ରଖ ନାହିଁ। ସେ ଝରକା ଖୋଲିକି ରଖ ନାହିଁ। Don't keep that window open. Don't keep that window open. ଏହିପରି ଭାବରେ ଆମେ ଯେତେବେଳେ କିଛି କମାଣ୍ଡ କରିଥାଉ, ସେହି ସମୟରେ ଏହିପରି ସେଣ୍ଟେନ୍ସ ବା ବାକ୍ୟର ବ୍ୟବହାର କରିଥାଉ। ତାପରେ ଆମେ ଜାଣିବା, ସେକେଣ୍ଡରେ ଜାଣିବା ଆମେ ରିକ୍ୱେଷ୍ଟ ବା ଆଡ଼ଭାଇସ୍। ତେବେ ରିକ୍ୱେଷ୍ଟ ବା ଆଡ଼ଭାଇସ୍ର ବ୍ୟବହାର ଆମେ କେତେବେଳେ କରିବା? ଯେତେବେଳେ ଆମେ କାହାକୁ ଅନୁରୋଧ, ପ୍ରାର୍ଥନା ବା ବିନତି କିମ୍ବା ନିବେଦନ କରିଥାଉ, ସେହି ପ୍ରକାରର ବାକ୍ୟ ବା ସେଣ୍ଟେନ୍ସରେ ଆମେ ବ୍ୟବହାର କରିଥାଉ ଏବଂ ଏହି ପ୍ରକାର ବାକ୍ୟରେ କାଇଣ୍ଡଲି ବା ପ୍ଲିଜ୍ ପରି ଶବ୍ଦର ମଧ୍ୟ ବ୍ୟବହାର କରିଥାଉ। ତେବେ ଆମେ କେତେ ଗୁଡ଼ିଏ ଏକ୍ସାମ୍ପଲ୍ ନେଇ ବୁଝିବା। ଯେମିତିକି, ଦୟାକରି ମୋତେ କିଛି ପାଣି ଦିଅ। ଦୟାକରି ମୋତେ କିଛି ପାଣି ଦିଅ। Please give me some water. ସେହିପରି ଦୟାକରି ମୋ କଥା ଶୁଣ। ଦୟାକରି ମୋ କଥା ଶୁଣ। Please listen to me. ଦୟାକରି ମୋତେ ଏହା ମନେ ପକାନ୍ତୁ। ଦୟାକରି ମୋତେ ଏହା ମନେ ପକାନ୍ତୁ। Please remind me of it. Please remind me of it. ଦୟାକରି ଲାଇଟ୍ ବନ୍ଦ କରନ୍ତୁ। ଦୟାକରି ଲାଇଟ୍ ବନ୍ଦ କରନ୍ତୁ। Please switch off the light. Please switch off the light. ସେହିପରି ଡୋଣ୍ଟର ବ୍ୟବହାର କରି କିଛି ସେଣ୍ଟେନ୍ସ ଆମେ ବନେଇବା। ଦୟାକରି ତାକୁ ବିଶ୍ୱାସ କର ନାହିଁ। ଦୟାକରି ତାଙ୍କୁ ବିଶ୍ୱାସ କର ନାହିଁ। Please don't believe him. Please don't believe him. ଦୟାକରି ମୋତେ ଛାଡ଼ନ୍ତୁ ନାହିଁ। ଦୟାକରି ମୋତେ ଛାଡ଼ନ୍ତୁ ନାହିଁ। Please don't leave me. Please don't leave me. ସେହିପରି ଦୟାକରି ମୋ ସହିତ ଚାଲନ୍ତୁ ନାହିଁ। ଦୟାକରି ମୋ ସହିତ ଚାଲନ୍ତୁ ନାହିଁ। Please don't walk with me. Please don't walk with me. ସେହିପରି ଦୟାକରି ଆମର ଅନୁମତି ବିନା ଏହି କୋଠରୀରେ ପ୍ରବେଶ କରନ୍ତୁ ନାହିଁ। ଦୟାକରି ଆମର ଅନୁମତି ବିନା ଏହି କୋଠରୀରେ ପ୍ରବେଶ କରନ୍ତୁ ନାହିଁ। Please don't enter in this room without our permission. Please don't enter in this room without our permission. ଦୟାକରି କାହାକୁ ଆଘାତ କରନ୍ତୁ ନାହିଁ। ଦୟାକରି କାହାକୁ ଆଘାତ କରନ୍ତୁ ନାହିଁ। Please don't hurt anyone. Please don't hurt anyone. ଦୟାକରି ମୋ ବିଷୟରେ ଚିନ୍ତା କର ନାହିଁ କିମ୍ବା ଦୟାକରି ମୋ ବିଷୟରେ ଚିନ୍ତା କରନ୍ତୁ ନାହିଁ। Please don't worry about me. Please don't worry about me. ତେବେ ଏହିପରି ଭାବରେ ଆମେ ଅର୍ଡ଼ର, କମାଣ୍ଡ ଏବଂ ରିକ୍ୱେଷ୍ଟ, ଆଡ଼ଭାଇସ୍କୁ ନେଇ ଇମ୍ପରେଟିଭ୍ ସେଣ୍ଟେନ୍ସ ବନେଇ ପାରିବା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିପରି ଇମ୍ପୋର୍ଟାଣ୍ଟ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.